ଆମର ବି ଯେହେତୁ ପୁରୁଷ ପ୍ରଧାନ ରାଜ୍ୟ, ପୁରୁଷ ପ୍ରଧାନ ଦେଶ, ପୁରୁଷମାନେ କଲେ ସେ କ'ଣ ତାଙ୍କର ବଳ ଅଛି, ସେ ମୁକାବିଲା କରିପାରିବେ। ଯେହେତୁ ଅବଳା ଆଉ ଦୁର୍ବଳା, ତାଙ୍କୁ ଟିକେ ସମସ୍ତେ କରନ୍ତି। ଆପଣ ଦେଖନ୍ତୁ, ଗୋଟେ ସ୍କୁଟି ଯଦି ମହିଳାର ଖରାପ ହେଇଯାଇଛି, ପାଞ୍ଚଟା ଲୋକ ଦୌଡ଼ି ଆସି ଆକ୍ସିଡେଣ୍ଟ ହେଇଗଲା, ଏ ତାକୁ ଉଠେଇଦେବେ, ଆପଣ ମଧ୍ୟ ଓ ହେଲେ ତୁମକୁ ଉଠେଇବେନି। ତେଣୁ ଆମ ମାନସିକ ବିଚାରଧାରା ଟିକେ ତ୍ରୁଟି ରହିଛି। ସେ ଦୃଷ୍ଟି ଦେଲେ ଜେଣ୍ଡର ଆମ ପାଇଁ ପୁରୁଷ ଯେତିକି ନାରୀ ସେତିକି, ନା କୃଷ୍ଣ ପକ୍ଷ ନା ଶୁକ୍ଳ ପକ୍ଷ, ସଦାବେଳେ ଆମେ ନିରପେକ୍ଷ ରହିକିରି କର୍ତ୍ତୃପକ୍ଷ ଉପରେ ରହିଥାଇପାରନ୍ତି। ଆମେ ନିରପେକ୍ଷରେ ଆମେ କାମ କରିବା, ପୁରୁଷ ନାରୀ କିଛି କଥା ନାହିଁ। ଏବେ ଜେଣ୍ଡର ସେମିତି କିଛି ନାହିଁ। ସାମ୍ବାଦିକଙ୍କ ଅପେକ୍ଷା ସାମ୍ବାଦିକା ମଧ୍ୟ ଅଧିକା ହେଲେଣି, ସେମାନେ ମଧ୍ୟ ଗଣମାଧ୍ୟମରେ ଏକ ପ୍ରମୁଖ ଭୂମିକା ଦାୟିତ୍ୱ ନିଭାଉଛନ୍ତି। ତ ସାମ୍ବାଦିକ ଆମେ ଜେଣ୍ଡର ଡିଫରେନ୍ସ କାହିଁକି କରିବା? କିନ୍ତୁ ଭାବନାରେ ଯଦି ହେଉଛି ତାକୁ ମଧ୍ୟ ସୁଧାରି ଯାଇପାରିବ।
ଆଚ୍ଛା, ଏଥର ସେ ରଘୁନନ୍ଦନ ଦାସଙ୍କ ପାଖକୁ ଯିଏ ବି ଯିବେ, କ'ଣ ପିଟ୍ ବୁଲ୍ କିମ୍ବା ଅନ୍ୟ ଜାତିର କୁକୁର ନେଇକି ଯିବାକୁ ପଡ଼ିବ ତାଙ୍କ ପାଖକୁ?
କିଛି କୁକୁର ଦରକାର ନାହିଁ। ଶୁଣ, ଗୋଟେ ଯଦି ପ୍ରକୃତରେ ରଘୁନନ୍ଦନ ଦାସ ଭୁଲ କରିଛନ୍ତି, ତାଙ୍କ ଘର ଫଟୋ ଉଠି ତା ଭିତରେ ପ୍ରବେଶ କରିବା ଦରକାର ନାହିଁ। ସେ କେଉଁ ବିଭାଗରେ କାମ କରୁଥିଲେ, ସେ ସମୟରେ କ'ଣ କ'ଣ ସବୁ ନିଷ୍ପତ୍ତି ନେଇଥିଲେ, ତା ପ୍ରଗତି ପାଇଁ ନା ଦୁର୍ନୀତି ପାଇଁ। ଆଉ ଯଦି କରିବ ତ ଗୋଟେ ଲୋକ ତା ଇଣ୍ଟେନସନ୍, ତା ଟେନସନ୍ ବଢ଼ିଯିବ। ଆମେ କାହିଁକି ଯାଇକିରି ଇଏ କରିବୁ? ଯାହାର ଶୁଣ, ମୁଣ୍ଡ ଖଟଉନ, ଖଟ କାହିଁ ମୁଣ୍ଡଉଛ? ସାମ୍ବାଦିକ ଶୈଳୀ ପରିବର୍ତ୍ତନ କରୁନ, ଖୋପିଆ ଗଛ ଉପରେ ଚଢ଼ିକି ଫଟୋ ଉଠେଇଲନି। କେତେ ପ୍ରକାର ଶୁଣ, ଯୁଦ୍ଧ କ୍ଷେତ୍ରରେ ସାମ୍ବାଦିକ ମଧ୍ୟ କାମ କରିକି ଆସୁଛି, ଏ ପାଖେ ପଡ଼ୁଛି। ତ ଆମର କ୍ଷେତ୍ର ବନ୍ୟାରେ ବୁଡ଼ିକିରି ଲୋକ କାମ କରୁଛନ୍ତି। ଅରିନ୍ଦମ ବୋଲି ଗୋଟେ ପିଲାଟା, ସେ ବି ଭାସିଗଲା ହାତୀ ଇଏରେ। ତେଣୁକରି ଆମେ ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକତା କରିବା ଶିଖିଛୁ। କିନ୍ତୁ ଗୋଟେ କଥା ହେଉଛି, ଆମେ ମଧ୍ୟ ଆଇନର ଆଚରଣ, ଆଦର୍ଶ ଆଚରଣର ଲକ୍ଷଣ ରେଖା ଭିତରେ କାମ କରିବା, ତାହେଲେ ଆମକୁ କେହି ଆଙ୍ଗୁଠି ଦେଖାଇ ପାରିବେ ନାହିଁ।
ଆଜ୍ଞା, ଦେଖାଯାଉଛି 21 ହଉ, ବର୍ଷ ପୁରାଣୀ ହଉ, ବାହାଘର ହଉ, ବ୍ରତଘର ହଉ, ସବୁଠି ସାମ୍ବାଦିକକୁ ଖୋଜା ପଡ଼ୁଛି। କିନ୍ତୁ ଯେତେବେଳେ ସାମ୍ବାଦିକଟେ ମାଡ଼ ଖାଉଛି, ସେତେବେଳେ କାହିଁକି ସାଧାରଣ ଲୋକ ଆଗକୁ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି?
ଆମେ ସାଧାରଣ ଲୋକଙ୍କ ଖବର ଯଦି ଛାପୁଥିବା, ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେଇପାରିବା, ତେଣୁ ଅଛି ବହୁତ ସଂଗଠନ ଅଛି ସାମ୍ବାଦିକ ପାଇଁ ବାହାରିବେ। ଯଦି ଛବିରାଣୀ ଘଟଣାରେ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ହଟେଇ ଦିଆଯାଇପାରିଲା, ଅଞ୍ଜନା ଈଶ୍ୱର ହଟେଇ ଦିଆଯାଇପାରିଲା, ତେଣୁକରି ଆମେ କେତେ ଦୂର ଛବିରାଣୀ ଘଟଣା ସାମ୍ବାଦିକ ପୁରା ହେଲା। ତେଣୁକରି ସାମ୍ବାଦିକ ଚାହିଁଲେ ବହୁତ କିଛି କରିପାରିବେ। କିନ୍ତୁ ଆମର କ'ଣ ନା ଏଠି ଗୋଟେ ଅଛନ୍ତି ଦୁଇ ପ୍ରକାର ପେସାଦାର, ପୋଷାଦାର, ଟାଉଟର, ରିପୋର୍ଟର, ଫଟୋଗ୍ରାଫର, ଫଟକାର, ସୋସିଆଲ ମିଡ଼ିଆ, ସେକ୍ସୁଆଲ ମିଡ଼ିଆ। ଆପଣ ବିଚାରଧାରା କେଉଁ ବାଟରେ ଯିବେ ଆପଣଙ୍କୁ ଚିନ୍ତା କରିବେ।
ଆଚ୍ଛା, ବୁମ୍ କ୍ୟାମେରାରେ ଏମିତି କ'ଣ ପ୍ରାଇଭେସି ହ୍ୟାମ୍ପର ହେଉଥିଲା ଯେ ସେ କୁକୁର ଛାଡ଼ିବାକୁ ବାଧ୍ୟ ହେଲେ?
ଆରେ ବୁମ୍ଟାକୁ ସେ ବୋମା ବୋଲି ଭାବିବେ, ଏଇଟା ଭୁଲ କଥା। ସେ ଯଦି ଗୋଟେ ସେ ଥିଲେ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ, ଭଲ କଥାରେ ମା କୁଆଡ଼େ ଆସିଛ, କ'ଣ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି? ଶବ୍ଦ ଉଚ୍ଚାରଣ ଆଚରଣ ଭିତରେ ଅନେକ ସମସ୍ୟାର ସମାଧାନ ହେଇପାରିବ। ତେଣୁକରି ତାଙ୍କର କେତେ ଭୁଲ କି ତାଙ୍କର କେତେ ଭୁଲ, ଯୋଉଟା ଭୁଲ ମିଳିছে ଗୋଟେ ଠିକ୍ ନୁହଁ। ଯଦି ଇଏ ଭୁଲ କରିଥାଏ ସିଏ ଭୁଲ କରିଥାଏ, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗୋଟେ ଗଠନ କରାଯାଉ, ଘଟଣାଟି ଅନୁସନ୍ଧାନ କରାଯାଉ, ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଉ। ମୁଁ ଆଜି ପ୍ରସ୍ତାବ ଦେଇଛି। ମୁଁ ଭାବୁଛି ଆମ ବରିଷ୍ଠ ସାମ୍ବାଦିକମାନେ ଏଇ 7 ଜଣିଆ ଗୋଟେ କମିଟି କରିକିରି ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରି ତାର ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ।
ସାମ୍ବାଦିକଙ୍କୁ ସହଯୋଗ କରି ଆଜି ଗୋଟେ ଉଦାହରଣ ପାଲଟି ନଥାନ୍ତେ ରଘୁନନ୍ଦନ, ଯେଉଁଭଳି ବଦନାମ ହେଉଛନ୍ତି?
ସିଏ ଭଲ ଲୋକ, କିନ୍ତୁ କାହିଁକି ଏଭଳି ଭୁଲ କଲେ ମୁଁ ବୁଝିପାରୁନି। ତାଙ୍କ ବିରୁଦ୍ଧରେ ସେମିତି, କାରଣ ସେ ଆଗରୁ ବିଜେପିରେ ଥିଲେ, ବିଜେଡ଼ିକି ଆସିଥିଲେ, ତେଣୁ ତାଙ୍କର ଦେହ କଲିକତା ମନ ଓଡ଼ିଶା, ସେ ଅଧେ ବିଜେଡ଼ି ଅଧେ ବିଜେପି ଭଳିଆ ରୋଲ୍। ଗତ ଥର ଟିକେଟ୍ କାଟି ଦିଆଗଲା ଏବଂ ସେ ନିଜେ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ଉପରେ ଆମ ସିମ୍ପାଥି ଅଛି। କିନ୍ତୁ ସେ କାହିଁକି ଏଭଳି ରାଗିଗଲେ ରାଗିଗଲେ ରାଗିଗଲେ, କୁକୁର ଛାଲେ ଛାଲେ, କିନ୍ତୁ ତାକୁ କହିଲେ ଯେ ମୁଁ ଯାହା କରିଛି ଠିକ୍ କରିଛି, ଯେଉଁ କହୁଛନ୍ତି ସେଇଟା ଠିକ୍ ନୁହଁ।
ଆଉ ପୂର୍ବରୁ ଯେତେବେଳେ INPRର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ସେତେବେଳେ କିଛି ଡିଜିଟାଲ ଅପହାସ୍ୟ ମଧ୍ୟ କରୁଥିଲେ। ଏଇ ଚ୍ୟାନେଲ୍ ତ ମୁଁ କେବେ ଦେଖିନି, ଆଜି ସେଇ ଚ୍ୟାନେଲ୍ ତାଙ୍କୁ ଲଙ୍ଗଳା କରିସାରିଲାଣି।
ଶୁଣନ୍ତୁ, ଆପଣ ବଡ଼ ଛୋଟ କିଛି ନାହିଁ, ଯଦି ସତ୍ୟ ଆଉ ତଥ୍ୟ ଉପରେ ଆଧାରିତ ସମ୍ବାଦଟି ଆପଣ ପରିବେଷଣ କରିବେ, ସେ ସୋସିଆଲ ମିଡ଼ିଆରେ ହେଉ ବା ସ୍ପେଶାଲ ମିଡ଼ିଆରେ ହେଉ, ସୋସିଆଲ ମିଡ଼ିଆ ବା ସ୍ପେଶାଲ ମିଡ଼ିଆ ହେଉ, ତାହା ନିଶ୍ଚିତ ହାର୍ଟକୁ ଲାଗିବ। ଆଜି ଯେତିକି ହେଲାଣି ତାଙ୍କ ବିରୁଦ୍ଧରେ, ସିଏ କହିବେ ମୁଁ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ଥିଲି, ମୋ ସମ୍ପର୍କ ଏମିତି ଥିଲା ଯେ ମୋତେ ମଧ୍ୟ ଲୋକ ଛାଡ଼ୁନାହାନ୍ତି। ଆଜି ସେ ଗଣମାଧ୍ୟମରେ ଚର୍ଚ୍ଚିତ ନେତୃତ୍ୱ ବ୍ୟକ୍ତିତ୍ୱ ତାଙ୍କର ରହିଛି, ସେ କାହିଁ ଏମିତି ଅପମାନିତ ହେଇଥାନ୍ତେ? ଜଣକୁ ଅପମାନିତ କଲେ 100 ଲୋକ ତାଙ୍କୁ ଅପମାନିତ କରିବେ। ଆଲୋ ସଖୀ ଆପଣ ମହତ ଆପେ ରଖି।